ଅଯୋଧ୍ୟାର ଗଳି ଗଳି ବୁଲୁଛି ପୁଅ। ହାତରେ ଅଛି ବାପାଙ୍କର ଫଟୋ, ଆଖିରେ ଅନେକ ପ୍ରଶ୍ନ ରହିଛି ଯେ ବାପା ଗଲେ କୁଆଡ଼େ। ଯାହାକୁ ଦେଖୁଛି ସେ ପଚାରୁଛି ଯେ ବାପାଙ୍କୁ ଦେଖିଛ କି? ଗଲା ସପ୍ତାହ ହେଲା ଏହିଭଳି ଢଙ୍ଗରେ ଫଟୋ ଧରି ବାପାଙ୍କୁ ଖୋଜି ବୁଲୁଛନ୍ତି ପୁଅ। ରାଉରକେଲାରୁ ପ୍ରାଣ ପ୍ରତିଷ୍ଠା ଦିନ ଆସିଥିବା ମନୋଜ ବେବର୍ତ୍ତା ନିଖୋଜ ହୋଇଯାଇଛନ୍ତି। ଗତ ସପ୍ତାହେ ଧରି ତାଙ୍କର ଖୋଜ ଖବର ମିଳୁନାହିଁ। ତେଣୁ ଏବେ ପୁଅ ଓ ସମ୍ପର୍କୀୟ ଅଯୋଧ୍ୟାର ଗଳିକନ୍ଦିରେ ମନୋଜକୁ ଖୋଜୁଛନ୍ତି। ହାତରେ ମନୋଜଙ୍କର ଫଟୋ ଧରି ଲୋକଙ୍କୁ ସେ ଦେଖାଉଛନ୍ତି। ବାପା ପ୍ରାଣ ପ୍ରତିଷ୍ଠା ଦିନ ଅଯୋଧ୍ୟା ଆସିଥିଲେ, ସେବେଠୁ ନା ତାଙ୍କର ଖବର ଅଛି ନା କୌଣସି ପତ୍ତା ମିଳୁଛି। ଏବେ ଥାନାରେ ଏନେଇ ଜଣାଇବା ପରେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଅଯୋଧ୍ୟା ସହରରେ ଏପଟେ ସେପଟେ ଘୁରି ବୁଲୁଛନ୍ତି ନିଖୋଜ ମନୋଜଙ୍କର ପୁଅ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଖୋଜ ମନୋଜଙ୍କର ପୁଅ ରୋହିତ ବେବର୍ତ୍ତା। ରୋହିତ, ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ବାପା କେବେଠାରୁ ନିଖୋଜ ହେଲେଣି, ଆପଣ ଶେଷଥର ପାଇଁ ଆପଣଙ୍କ ବାପାଙ୍କୁ କେବେ ଦେଖିଥିଲେ?
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ ତ ଆମେ ସେଇ ମାନେ 21 ତାରିଖ ଆଡ଼କୁ ମୋ ଜେଜେମା ଲାଷ୍ଟ ଟାଇମ୍ ତାଙ୍କ ସହିତ କଥା ହେଇଥିଲେ। ଆଉ ମୋ ବାପା ତ ୱାନ୍ ୱିକ୍ ହେଇଗଲାଣି ଅଯୋଧ୍ୟାରେ ମିସିଂ ଅଛନ୍ତି।
ରୋହିତ, ବାପା ଶେଷଥର ପାଇଁ କ'ଣ ଆପଣଙ୍କୁ କହିଥିଲେ, କୋଉଠିକି ଯାଉଛନ୍ତି?
ଏଇଠୁ ତ ମ୍ୟାଡ଼ାମ ଦେଖନ୍ତୁ, ରାଉରକେଲାରୁ ସେ ମାନେ 19 ତାରିଖକୁ ବାହାରିଥିଲେ। ସେ କହିଲେ କି ମତେ ରାମ ଡାକୁଛନ୍ତି ଆଉ ମୁଁ ରାମ ମନ୍ଦିର ଯିବି। ମତେ ରାମ ଡାକିଛନ୍ତି ମାନେ ମୁଁ ରାମ ମନ୍ଦିର ଯାଇକି ଆସିବି।
ହୁଁ ହୁଁ ହୁଁ
ତ ଏଇଠୁ ସେମାନେ ସବୁ ମୂର୍ତ୍ତି ସ୍ଥାପନା କରିବା ପାଇଁ ଆମ ମାନେ ରାଉରକେଲାରୁ ଚାରି ପାଞ୍ଚ ଜଣ ମିଶିକି ଆସିଥିଲେ ରାଜ୍ୟ ମନ୍ଦିରକୁ। ତ ଯୋଉଦିନ ଆକ୍ଚୁଆଲି ମାନେ ମୂର୍ତ୍ତିଟା ସ୍ଥାପନା କରିବା ଯୋଉ ଦିନ ଡେଟ୍ ଥିଲା, ସେଇଦିନ ହିଁ ମୋ ଫାଦର ମିସିଂ ହେଇଯାଇଛନ୍ତି।
ଆଚ୍ଛା, ତାଙ୍କ ସହିତ ଆଉ କୋଉ କୋଉମାନେ ଯାଇଥିଲେ?
ତାଙ୍କ ସହିତ ଆମ ଏରିଆର ହିଁ ଚାରି ପାଞ୍ଚ ଜଣ ମିଶିକି ସବୁ ଯାଇଥିଲେ।
ଆଚ୍ଛା, ସେମାନଙ୍କର କ'ଣ କହିବା କଥା? ଆପଣଙ୍କର ବାପା ଯିଏ ମନୋଜ ଯିଏ ରହିଛନ୍ତି, ସିଏ କେତେ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ, କେତେବେଳେ ତାଙ୍କୁ ଆଉ ଦେଖିବାକୁ ପାଇନଥିଲେ?
ସେମାନେ କହୁଛନ୍ତି କି ଆମେ ସନ୍ଧ୍ୟା ସକାଳ 7ଟାରେ ଆମେ ଜଷ୍ଟ ଟିକେ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଥିଲୁ। ଆଉ ସେଇ ଭିତରେ ଆଜ୍ଞା, ସବୁ ସେଇ ସନ୍ଧ୍ୟା 7ଟାରେ, ସରି, ସକାଳ 7ଟାରେ।
ଅଯୋଧ୍ୟାରେ?
ସକାଳ 7ଟାରୁ ମାନେ ଟ୍ୟୁଜଡେ, ଯୋଉ ଟ୍ୟୁଜଡେ ଗଲାନି? ଆଜ୍ଞା, ସେ ଟ୍ୟୁଜଡେ ଦିନ ହିଁ ସକାଳ 7ଟାରୁ ଏମାନେ ଜଷ୍ଟ ଟିକେ ଡ୍ରେସ୍ ଚେଞ୍ଜ କରିବାକୁ ଭିତରକୁ ଯାଇଥିଲେ। ସୋ ସେ କଣ ବାହାରକୁ ଟିକେ ବାହାରିଥିଲେ। ତ ସେଇ ଭିତରେ ସେ ବାହାରକୁ ଯାଇଛନ୍ତି ତ ସେମାନେ ଯାଇଛନ୍ତି ଆଉ ସେ ଫେରି ହିଁ ନାହାନ୍ତି। ତ ଏମାନେ ଯେତେବେଳେ ଦେଖିଲେ କି ଆଖପାଖରେ ସେ ନାହାନ୍ତି, ତ ଏମାନେ କଣ ଖୋଜାଖୋଜି କଲେ ଏମାନେ କହୁଛନ୍ତି।
ହୁଁ ହୁଁ ହୁଁ
ବଟ୍ ଏମାନେ ପାଇଲେନି।
ଆଚ୍ଛା, ତାପରେ?
ତାପରେ ଏମାନେ କଣ ଗୋଟେ ଦିନ ପୁରା ଏମାନେ କଣ୍ଟିନ୍ୟୁସଲି ଖୋଜାଖୋଜି କଲେ, ବଟ୍ ପାଇଲେନି। ତାପରେ ନେକ୍ସଟ ଡେ ଦିନ ହିଁ, 22 ତାରିଖ, ମାନେ ନେକ୍ସଟ ଡେ ଦିନ ହିଁ ଏମାନେ ମୂର୍ତ୍ତିଟା ସ୍ଥାପନା କରିଦେଇଛନ୍ତି।
ହୁଁ ହୁଁ
ତାପରେ ବି ଏମାନେ କଣ କହୁଛନ୍ତି, ଗୋଟେ ଦିନ ଏମାନେ ଖୋଜିବାକୁ ଟ୍ରାଏ କଲେ, ତାପରେ ଦେନ୍ ଯାଇକି ଏମାନେ ପୋଲିସରେ ବି ଏଫଆଇଆର ଦେଲେ।
ହୁଁ ହୁଁ
ବଟ୍ ପୋଲିସ ବାଲା ମାନେ କହିଲେ କି ଆଉ ମାନେ ଯେପର୍ଯ୍ୟନ୍ତ ଫ୍ୟାମିଲିରୁ କିଏ ଆସିକି ଆମକୁ ଏଫଆଇଆର ନ ଦେଇଛି, ଆମେ ମାନେ ଏଫଆଇଆର ଟା ଆକ୍ସେପ୍ଟ କରିବୁନି। ତାପରେ ଆମେ ଏଠୁ ବହୁତ ଫୋର୍ସ କଲା ପରେ ଯାଇକି ସେମାନେ ଏଫଆଇଆର ଟା ଆକ୍ସେପ୍ଟ କଲେ।
ହୁଁ ହୁଁ
ବଟ୍ ମ୍ୟାଡାମ ଦେଖନ୍ତୁ, ଏବେ ତ ୱାନ୍ ୱିକ୍ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ରେସ୍ପନ୍ସ ମିଳିଲାନି। ମାନେ କେମିତିକା ସେ ଖୋଜିଛନ୍ତି ତାହେଲେ ଯଦି ସତରେ ମାନେ
ରୋହିତ, ଆପଣ କ'ଣ ସନ୍ଦେହ କରୁଛନ୍ତି ବାପାଙ୍କର ଏଭଳି ହଠାତ୍ ସେ ନିଖୋଜ ହୋଇଯିବା, କୌଣସି କଣ୍ଟାକ୍ଟ ଆପଣଙ୍କ ସହିତ ବା ଆପଣଙ୍କର ପରିବାର ଲୋକଙ୍କ ସହିତ ନ କରିବା, ସନ୍ଦେହ କିଛି କରୁଛନ୍ତି ଆପଣ? ପୂର୍ବରୁ କିଛି କହୁଥିଲେ ବାପା ଏ ବାବଦରେ, କିଛି ଥିଲା ତାଙ୍କ ଭିତରେ ଅସନ୍ତୋଷ?
ସିଏ ଯେବେ ଲାଷ୍ଟ ଟାଇମ୍ ମୋ ଜେଜେମାଙ୍କ ସହିତ କଥା ହେଇଥିଲି, ସେ ବାସ୍ ଗୋଟେ ହିଁ କଥା କହିଲେ, ମା ମୁଁ ତୋ ମତେ ତୋ ମାନେ ମୁଁ ରାଉରକେଲା ଯିବି ମା, ମତେ ଏଇଠି ଭଲ ଲାଗୁନି ମା, ମୁଁ ତୋ ପାଖକୁ ଯିବି। ସେ ଖାଲି ମାନେ ଜେଜେମା ପାଖକୁ ଆଇବି ଆଇବି କହୁଥିଲେ। ଲାଷ୍ଟ ଟାଇମ୍ ଯେବେ କଥା ହେଇଥିଲେ।
ଓକେ, ଆମେ ଆଶା କରିବୁ ରୋହିତ କି ଆପଣଙ୍କର ବାପା ଖୁବ୍ ଶୀଘ୍ର ମିଳିଯାଆନ୍ତୁ, ତାଙ୍କର ସନ୍ଧାନ ଖୁବ୍ ଶୀଘ୍ର ଆପଣ କରିଦିଅନ୍ତୁ। ଆପଣ ମିସିଂ ଲେଖିକି ଆପଣଙ୍କର ପେପରରେ ଆପଣ ବାପାଙ୍କୁ ଖୋଜୁଛନ୍ତି। ଆମେ ଆଶା କରିବୁ ଏବଂ ପ୍ରାର୍ଥନା କରିବୁ କି ଆପଣଙ୍କର ବାପା ଖୁବ୍ ଶୀଘ୍ର ମିଳିଯାଆନ୍ତୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମନୋଜଙ୍କର ପୁଅ ରୋହିତ ବେବର୍ତ୍ତା ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ ଏ ସମ୍ପର୍କରେ।